ନମସ୍କାର ଚାଷୀ ଭାଇ ଓ ଭଉଣୀମାନେ, ମୁଁ ଶିବ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିଟେକ୍ନୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି କମଳା ବାବୁ। ସିଏ ତାଙ୍କର ପୋଟଳ ଚାଷ କେମିତି କରୁଛନ୍ତି, ପୋଟଳ ଚାଷରେ କେତେ କ'ଣ ଲାଭ ପାଉଛନ୍ତି, ସେ ବାବଦରେ ଆସନ୍ତୁ ଆଲୋଚନା କରିବା। କମଳା ବାବୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣ ଟିକେ ପରିଚୟ ଦେଇଦିଅନ୍ତୁ ଆମର ଚାଷୀ ଭାଇ ଭଉଣୀମାନଙ୍କୁ।
ନମସ୍କାର, ମୁଁ ଶ୍ରୀ କମଳାକାନ୍ତ ସିଂ, ବନ୍ତ ବ୍ଲକ, ଭଦ୍ରକ ଜିଲ୍ଲାରେ ବଡ଼ ମଇଁଷିଗୁଡ଼ ଗ୍ରାମରେ ମୁଁ ଏକ ଫାର୍ମ କରିଛି। ସେଠି ସମସ୍ତ ପ୍ରକାର ଭେଜିଟେବୁଲ୍ ଚାଷ କରୁଥିବି ମଧ୍ୟ ପୋଟଳକୁ ମୁଁ ଟିକେ ଅଧିକ ପ୍ରାଧାନ୍ୟ ଦେଉଛି। ମୁଁ ଦୀର୍ଘ 5 ବର୍ଷ ହେଲା ଚାଷ କାର୍ଯ୍ୟ କରିଆସୁଛି। ଭେଜିଟେବୁଲର ସମସ୍ତ ଭେରାଇଟି କରୁଥିଲି, କିନ୍ତୁ ସମସ୍ତକୁ ଦେଖିଲି ପୋଟଳର ଟିକେ ଅଧିକ ଲାଭ ହେଉଛି ଏବଂ ଟିକେ କମ୍ ପରିଶ୍ରମ ବି ହେଉଛି ଆଉ ଲଙ୍ଗ୍ ଟର୍ମ ଅମଳ ହେଉଛି। ସେଥିପାଇଁ ମୁଁ ଟିକେ ପୋଟଳକୁ ଏବେ ପ୍ରାଧାନ୍ୟ ଦେଇଛି। ମୋ ପାଖରେ ଏବେ 4-5 ପ୍ରକାର ଭେରାଇଟି ଅଛି। ଆଉ ସୁନା ଆଲକି ଆଉ ଗୋଟେ ସିଡ଼ଲେସ୍ ମୁଁ ଏବେ ନୂଆ କରି ଆରମ୍ଭ କରିଛି। ତାପରେ ଦେଶୀ ଭେରାଇଟି।
ଯୋଉଟା ଆପଣଙ୍କର ଯୋଉ ସିଡଲେସ୍ ଭେରାଇଟିଟା, ଗଛ ଯୋଉ ତାକୁ ଆପଣ ବାଉଁଶରେ ଦେଇକି କରିଛନ୍ତି।
ଆଜ୍ଞା। ତାପରେ ଏବେ ବି କାଙ୍କଡ଼, ଏମିତି ସବୁ ଚାଲିଛି। ପୋଟଳ ଉପରେ ଟିକେ ମୁଖ୍ୟତଃ ଗୁରୁତ୍ୱ ଦିଆହେଉଛି। ଏଇଥିପାଇଁ ପୋଟଳ ଟିକେ ଏବେ ଲାଭଜନକ ଫସଲ ହିସାବରେ ମୁଁ ତାକୁ ଚାଷ କରୁଛି। ଆଉ ପୋଟଳ ବି ମଧ୍ୟ 5-7 ବର୍ଷ ନା 5-7 ମାସ ଖଣ୍ଡେ ଅମଳ ଦେଉଛି, ଭଲ ପଇସା ହେଉଛି। ଆଉ ସେଥିପାଇଁ ମୁଁ ଟିକେ ପୋଟଳକୁ ଟିକେ ଗୁରୁତ୍ୱ ଦେଇକି ଚାଷ ଚଲେଇଛି। ଆଉ
ଆପଣଙ୍କର ରୋଜଗାର କେତେ? ପୋଟଳ ଚାଷ କରିକି ଆପଣଙ୍କର ପରିବାର ଭରଣ ପୋଷଣ ଠିକ୍ ହେଇଯାଉଛି?
ହଁ, ପୋଟଳରୁ ତ ମୁଁ ବର୍ଷକୁ ମିନିମମ୍ 2 ଲକ୍ଷ ଟଙ୍କା ବିକ୍ରି କରୁଛି।
ଆଜ୍ଞା, ଆଉ
ତାପରେ ତାର ପୋଟଳର ବି ଫଳ ତୋଳିବ ପୁଣି ବି, ତାପରେ ତା ଚାରା ବି ବିକ୍ରି ହେଉଛି। ଏଇ ପାଖ ଜିଲ୍ଲାରୁ ଆମର ଯାଜପୁର ବି ନେଉଛନ୍ତି କିଛି। ତାପରେ ମୁଁ ବି ଯେଉଁ ସୁନା ଲାଗି ଭେରାଇଟିର ଚାରା କଟିଂ କରିକି ଓଏଟି ଦେଉଛି, ଭୁବନେଶ୍ୱର ପଠାଉଛି। ଏଠି ଯେଉଁ ଲୋକାଲ ବି ଯେଉଁ ଚାଷୀମାନେ ଚାହୁଁଛନ୍ତି, ତାଙ୍କୁ ବି ଦେଉଛି ମୁଁ।
ଆମର ଯେଉଁ ଯୁବପିଢ଼ି ରହିଲେ, ତାଙ୍କୁ ଆପଣ କିଛି ସନ୍ଦେଶ ଦେବାକୁ ଚାହିଁବେ କି?
ମୁଁ ଏଇଆ କହିବି, ଯେଉଁମାନେ ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ବିଦେଶରେ ଥିଲେ, ବଡ଼ ବଡ଼ କମ୍ପାନୀ ମଧ୍ୟ ଫେଲୁଅର୍ ହେଇଗଲା ଏଇ କରୋନା ପାଇଁ। କିନ୍ତୁ ଆମର ଏଇ ଚାଷ କାର୍ଯ୍ୟ ଓ ମୋର ଚାଷରୁ ମୋର ଇନକମ୍ କେବେ ବି ଆଜି ପର୍ଯ୍ୟନ୍ତ ମୁଁ ବନ୍ଦ ହେଇନି। ଏଇ ଲକଡାଉନରେ ସମସ୍ତ କାର୍ଯ୍ୟ ବନ୍ଦ ଥିଲାବେଳେ ମୋ ଚାଷ କାର୍ଯ୍ୟ ଚାଲିଛି ଆଉ ମୁଁ ବି ଦୁଇ ପଇସା ଭଲ ତା ଦେହରୁ ଇନକମ୍ କରୁଛି। ପ୍ରତି ହାଟ ବାଳି ମୋର ପକେଟକୁ 2-3 ହଜାର ଟଙ୍କା ଆସୁଛି। ତେଣୁ ଯୁବଚାଷୀ ବିଦେଶକୁ ଭରସା ନ କରି ଏଇ ମାଟିରେ ଆମେ ଚାଷ କାର୍ଯ୍ୟ କରିକି ଚଳି ହେବ ଆରାମସେ। ତେଣୁ ଏଥିପାଇଁ ନିଜେ ବି ନିଜ ଗୋଡ଼ରେ ଠିଆ ହେଇପାରିବ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ।